ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ନୀଳମଣି ରାଉତରାୟଙ୍କର ଆଜି ହେଉଛି 19 ତମ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଜି ଛକ ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚରଣ କରିଥିଲେ। ଏହି ମୃତି ସଭାରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ଅମର ଶତପଥି, ବିଜେଡିର ବରିଷ୍ଠ ନେତା ରବି ସାମଲ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ରାଜ୍ୟ ବିଜେଡିର ବରିଷ୍ଠ ନେତା ଅରୁପ ପଟ୍ଟନାୟକ, ଏହା ସହିତ ଉଇପ ଫ୍ରର ଭୁବନେଶ୍ୱର ସଦସ୍ୟ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର କର୍ମକର୍ତ୍ତା ଏବଂ ବହୁ ନୀଳମଣି ରାଉତରାୟ ପ୍ରେମୀ ଓ ପରିବାର ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚରଣ କରିଥିଲେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟ ସଂସ୍କୃତି ପ୍ରତି ଅନୁରକ୍ତ ଥିବା ଏବଂ ରୁଚି ସମ୍ପନ୍ନ ବ୍ୟକ୍ତିତ୍ୱ ସ୍ବର୍ଗତ ନୀଳମଣି ରାଉତରାୟଙ୍କ ଆଜି ପୁଣ୍ୟତିଥି ଏବଂ ଏ ଅବସରରେ ଆମେ ଏତିକି ତାଙ୍କୁ ସ୍ମରଣ କରିବା, ଓଡ଼ିଶାର ବିକାଶ ଦିଗରେ ତାଙ୍କର ଅବଦାନ, ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମକୁ ଆଗକୁ ନେବାରେ ତାଙ୍କର ଯେଉଁ ଯୋଗଦାନ, ସର୍ବୋପରି ଆମର ଭାଷା ସାହିତ୍ୟ ସଂସ୍କୃତିକୁ ମଧ୍ୟ ସୁରକ୍ଷା ଦେବାରେ ନୀଳମଣି ରାଉତରାୟଙ୍କର ସ୍ୱତନ୍ତ୍ର ଅବଦାନ ଥିଲା, ଯେଉଁଥିପାଇଁ ଆଜି ସେ ସ୍ମରଣୀୟ। ଆଜି ଦିନରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଶା କରିବା ତାଙ୍କର ଯେଉଁ ବିଚାର, ତାଙ୍କ ଦର୍ଶନ ସମସ୍ତଙ୍କ ଭିତରେ ସେଇଭଳି ଭାବରେ ପ୍ରେରଣା ଯୋଗାଇବ। ବିଶେଷ କରି ନୂତନ ପିଢ଼ି ସେଇଭଳି ଭାବରେ ସେଥିରେ ଉଦ୍ବୁଦ୍ଧ ହେବେ।
Bureau report, Question Hour.